ଦେଶ ଆଜି ଶେଷ ବିଦାୟ ଜଣାଉଛି ମନମୋହନ ସିଂଙ୍କୁ। ଆପଣ ଦେଖିପାରୁଥିବେ ତାଙ୍କର ପାର୍ଥିବ ଶରୀରକୁ କଂଗ୍ରେସ ଭବନରୁ ନିଆଯାଉଛି ନିଗମ ଘାଟକୁ। ନିଗମବୋଧ ଘାଟରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ଏଠାରେ ଜମିଛି। ସମସ୍ତେ ଶୋଭାଯାତ୍ରାରେ ବାହାରିଛନ୍ତି ଦିଲ୍ଲୀରେ ଏବଂ ଅନ୍ତିମ ଯାତ୍ରାରେ ମନମୋହନ ସିଂ ରହିଛନ୍ତି। ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ନିଆଯାଉଛି। 11:45ରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ କରାଯିବ ନିଗମବୋଧ ଘାଟରେ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ କଂଗ୍ରେସ ଭବନ ଆଗର ଦୃଶ୍ୟ ଏବଂ ଏଇଠାରେ ହିଁ ଦେଖନ୍ତୁ କଂଗ୍ରେସର ନେତୃବୃନ୍ଦମାନେ ମଧ୍ୟ ଯାଉଛନ୍ତି ଏବଂ ସମସ୍ତ ଦିଲ୍ଲୀର ଜନତା ମଧ୍ୟ ଏକତ୍ରିତ ହୋଇଛନ୍ତି। ସମସ୍ତେ ନିଗମବୋଧ ଘାଟକୁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଗୃହମନ୍ତ୍ରୀ, ଅର୍ଥମନ୍ତ୍ରୀ ସମସ୍ତେ ପହଞ୍ଚୁଛନ୍ତି ନିଗମବୋଧ ଘାଟ। ଏବଂ ଦେଖିପାରୁଥିବେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସେ ମଧ୍ୟ ଯାଉଛନ୍ତି ନିଗମବୋଧ ଘାଟ, ରାହୁଲ ଗାନ୍ଧୀ ମଧ୍ୟ ଯାଉଛନ୍ତି। ଦେଖିପାରୁଥିବେ ରାହୁଲ ଗାନ୍ଧୀ ମଧ୍ୟ ଯାଉଛନ୍ତି ଏବଂ ସୋନିଆ ଗାନ୍ଧୀ ମଧ୍ୟ ଯାଉଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ନିଗମବୋଧ ଘାଟରେ ପହଞ୍ଚିବା ପରେ ତାଙ୍କର ଅନ୍ତିମ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ବେଶ ଭାବବିହ୍ୱଳ ରହିଛି ପରିବେଶ, ସମସ୍ତଙ୍କର ମନ ଏବଂ ଆଖିର ଆପଣ ଦେଖିପାରୁଥିବେ କିଭଳି ଭାବେ ଛଳଛଳ ହୋଇ ଉଠିଛି, କାରଣ ଶେଷ ଦର୍ଶନ ସେ ମହାନାୟକଙ୍କୁ କରୁଛି ଦେଶ। ଶେଷ ଦର୍ଶନ କରିବା ପାଇଁ ଏଠାରେ ସମସ୍ତେ ଏକାଠି ହୋଇଛନ୍ତି ନୂଆଦିଲ୍ଲୀରେ। ଇଏ ଦେଖିପାରୁଥିବେ କିଭଳି ଭାବରେ ପରିବେଶ ରହିଛି, କିଭଳି ଭାବରେ ମନମୋହନ ସିଂଙ୍କର ପାର୍ଥିବ ଶରୀରକୁ ଆଗକୁ ନିଆଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଦିଲ୍ଲୀର ଜନତା କିଭଳି ଭାବେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ନିଗମବୋଧ ଘାଟ ଆଡ଼କୁ ମୁହାଁଇଛନ୍ତି। ସମସ୍ତେ ସେ ଚାଲିଛନ୍ତି ତାଙ୍କୁ ଅନ୍ତିମ ବିଦାୟ, ଅନ୍ତିମ ଦର୍ଶନ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ଡକ୍ଟର ମନମୋହନ ସିଂଙ୍କର ଅନ୍ତିମ ସଂସ୍କାର ନିଶ୍ଚିତ ଭାବରେ 11:45ରେ ଯେଉଁ ଧାର୍ଯ୍ୟ ସମୟ ରହିଛି, ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କର କରାଯିବ। ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ପ୍ରସ୍ତୁତି ସରିଛି ଏବଂ ଦିଲ୍ଲୀ ପୋଲିସର ମଧ୍ୟ ଯେଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଲୋକମାନେ ସୁରୁଖୁରୁରେ ଯାଇ ନିଗମବୋଧ ଘାଟରେ ପହଞ୍ଚି ପାରିବେ ସେ ଦିଗରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏ କାରକେଡରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସମସ୍ତେ ଏକା ପ୍ରକାର ଜଣାଉଛନ୍ତି। ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କର ପତ୍ନୀ ଗୁରୁଶରଣ କୌର ମଧ୍ୟ ଯାଇକି ପହଞ୍ଚି ସାରିଲେଣି ନିଗମବୋଧ ଘାଟରେ। ତାଙ୍କର ଝିଅ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ସମସ୍ତେ ତାଙ୍କୁ। ଏବଂ ତାଙ୍କର ମର ଶରୀରକୁ ଏବେ ନିଆଯାଉଛି ଦିଲ୍ଲୀର କଂଗ୍ରେସ ଭବନ ବା କାର୍ଯ୍ୟାଳୟରୁ ବର୍ତ୍ତମାନ ନିଗମବୋଧ ଘାଟକୁ। ଆଉ କିଛି ସମୟ ମଧ୍ୟରେ ସେଠାରେ ପହଞ୍ଚିଯିବେ। 11:45ରେ ଏ କାର୍ଯ୍ୟକ୍ରମ ରହିଛି ବା ଅନ୍ତିମ ସଂସ୍କାରର କାର୍ଯ୍ୟକ୍ରମ ରହିଛି। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆମେ ଯଦି କହିବା, ତାଙ୍କର ଦାୟିତ୍ୱ ତ ନିଶ୍ଚୟ ଭାବରେ ସେ ଯେଭଳି ସୁଚାରୁ ରୂପରେ ତୁଲେଇଥିଲେ, ଆଜି ଲୋକମାନେ ତାଙ୍କୁ ଝୁରୁଛନ୍ତି। ଲୋକମାନେ ତାଙ୍କ ପଛରେ ଆଜି ଏକ ପ୍ରକାର ଲମ୍ବା ଲାଇନ୍ କରି କଂଗ୍ରେସ ଭବନରୁ ନିଗମବୋଧ ଘାଟ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ସେ କେତେ ଲୋକପ୍ରିୟ ଥିଲେ ଏଇଠାରୁ ହିଁ ଆମେ ଜାଣିପାରିବା, ତାଙ୍କ ଏଇଠାରୁ ହିଁ କହିପାରିବା। ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ତ ଥିଲେ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ସରଳ ଜୀବନଯାପନ, ତାଙ୍କର ମିଷ୍ଟଭାଷୀ କଥା, ତାକୁ ସମସ୍ତେ ଲୋକ ମନେ ପକାଉଛନ୍ତି ଏବଂ ମନେ ରଖିବେ ତାଙ୍କର କାମକୁ। ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱକୁ ଲୋକ ମଧ୍ୟ ମନେ ରଖିବେ। ଅର୍ଥ ମନ୍ତ୍ରାଳୟର ସଚିବ ଦାୟିତ୍ୱ ସୁଚାରୁ ରୂପେ ସେ ତୁଲେଇଛନ୍ତି। ଯୋଜନା କମିଶନର ଉପାଧ୍ୟକ୍ଷ କଥା କୁହନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କଥା କୁହନ୍ତୁ, ଅର୍ଥମନ୍ତ୍ରୀ ଭାବେ ତାଙ୍କର ଦାୟିତ୍ୱକୁ ନିଶ୍ଚିତ ଦେଶ ଆଜି ମନେ ରଖିବ। ଏବଂ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଲୋକଙ୍କ ପାଇଁ, ଲୋକଙ୍କ ସେବାରେ ତାଙ୍କର ଯେଉଁ ଦାୟିତ୍ୱ, ତାଙ୍କର ଲୋକଙ୍କ ପାଇଁ ଯେଉଁ ଯୋଜନା, ତାକୁ ମଧ୍ୟ ମନେ ରଖିବ। Right to information, right to food କଥା, ରାଇଟ୍ ଟୁ ଏଜୁକେସନ୍ କଥା ନିଶ୍ଚୟ ଭାବରେ ଲୋକ ମନେ ରଖିବେ। ଆଜି ସେଥିପାଇଁ ତ ଏତେ ଭଲ ପାଇବା ତାଙ୍କ ପ୍ରତି, ଆଜି ସେଥିପାଇଁ ତ ମନମୋହନ ସିଂଙ୍କୁ ଆଜି ଝୁରୁଛନ୍ତି ଲୋକ। ଦେଖନ୍ତୁ କିଭଳି ଭାବେ ଅନ୍ତିମ ଦର୍ଶନ ପାଇଁ ଦିଲ୍ଲୀର ଲୋକମାନେ ଆଗକୁ ବଢ଼ୁଛନ୍ତି।